ହେଁ। ଦେଖିବେ, ଏଇଟା ବି ଗାଧବାର ସୁବିଧା ଭଲ ଅଛି। ଏଇଟା ଯେନ୍ଟା କହୁଥିଲି କି ଚାଲଧାର, ଏନେ ବି ଗାଧସନ୍, ଗାଧବାର୍ ଲାଗି ବହୁତ ଭଲ ଅଛି। ଆଉ ଏଇଟା ଝରନ୍ ବି ଇନ ବେଶୀ କରି ମାକଡ଼ ଦେଖାଯାଏସି। ଦେଖୁନ୍, ମାକଡ଼ ମାନେ ବି ବହୁତ ସତର୍କ ରହିବାର ପଡ଼୍ସି ମାକଡ଼ ମାନଙ୍କର ଲାଗି, ନହେଲେ ସବୁ ଆମର ଖାଇବାରଟା କି କାଣା ଜାଣା ହେଲେ ବି ପୂଜା ସାମଗ୍ରୀ ଧରିଥିଲେ ହାତରୁ ଛଡ଼େଇ ନେଇ ଯାଏସନ୍। ବହୁତ ସତର୍କତା ସହ ଚାଲବାର ପଡ଼୍ସି ଏଠାନେ। ଦେଖିବେ, ଏଇଟା ଚାଲଧାର। ଟିକେ ଏଇଟା ହଉଛି ଚାଲଧାର କହେସନ୍। ଇନ ଗଧା ଯାଏସି। ଆଜି ଟିକେ ଭିଡ଼ କମ୍ ଅଛି, ନହେଲେ ବହୁତ ଭିଡ଼ ହେସି। ମାକଡ଼ ମାନେ ଦେଖବାର୍ ଲାଗି ବହୁତ ଥିସନ୍ ଇନ, ଆରୁ ମଜା କରୁଥିସନ୍ ଏଟା। ଦେଖୁନ୍, ମାକଡ଼ ମାନେ କେନ୍ତା ଗାଧୁଛନ୍ ଯେ। ଆରୁ ଇନ ଅଛନ୍। ଇନ ଗାଧୁଛନ୍ ଯେ ମାକଡ଼। ଭିତରେ ଏଇଟା ଭୋଗ ଦିଆଯାଏସି। ଖାଲି ଇହାଦେ ଷ୍ଟାର୍ଟ ହେଲାନ, ହେଥିର୍ ଲାଗି ଗେଟ୍ଟା ବନ୍ଦ ଅଛି।
ନହାନ ସ୍ନାନ।
ଦେଖ, ଏଟା ବି ମହାଦେବ ବନା ହେଇଛେ। ସବୁ ଏ ବି ଗାଧବାର୍ ଲାଗି ବହୁତ ଅଛି। ଇନ ବି ଭକ୍ତଙ୍କର ଟିକେ ଭିଡ଼ ଲାଗି ରହିସି ହମେଶା।
ସବୁ ଚଉରବାଲି ମାନେ ସବୁ ସିଆଡ଼େ ଚାଲଧାର ତକ ବସବ। ବାହାରିଆ ଲୋକ ଆସି ବସୁଛନ୍, ସିଂହଦ୍ୱାର ନ ଲୋକ ଭକ୍ତ ମାନେ ଦେଖୁଛନ୍, ସବୁ ପଇସା ସିଆଡ଼େ ଦଉଛନ୍।
ଦୋକାନ ବଜାର ଟିକେ ଲାଗିଛେ, ଆମର ଖେଳନା ଜିନିଷ। ଏସବୁ ବୋଇଲେ କାମ ଚାଲିଛେ, ସବୁ ବଢ଼ା ବୁଢ଼ି ଭଙ୍ଗା ହେଇଛେ ଦୋକାନ ବଜାର, ସେଥିର୍ ଲାଗି ତଲେ ବସିଛନ୍ ଏଟା।
ଖାଲି। ଏଟା ଯେନ୍ଟା ଅଛି ମହାଭାରତର ସିନ୍ ଟିକେ ଏଇଟା ବନା ହେଇଛେ। ଦେଖବାର୍ ଲାଗି ବହୁତ ନ୍ୟାଚୁରାଲ ଭଳିଆ ଲାଗୁଛେ। ଆଉ ଚିତ୍ର ଦେଖି ଜାନିପାରବେ କି କେନର୍ ସିନ୍ ଯେ ଏଇଟା। ଏଟା ଲଙ୍କାପତି ରାବଣର ଦୃଶ୍ୟ ଏ, ଯେତେବେଲେ ମାତା ସୀତାକେ ହରଣ କଲା ବେଲରଟା ଦେଖୁଥିବେ। ବହୁତ ବଢ଼ିଆ ଆମ ନୃସିଂହନାଥ। ହଏ। କ୍ୟାଲକୋ ଫୁଲ ସାଙ୍ଗେ ସାଙ୍ଗେ ଯିବା ଏଇଟା। ନୃସିଂହନାଥ ଦେଖିକରି ଗାଧେଇକରି ଏଇଟା ଫେରୁଛୁଁ। ଇହାଦେ ବର୍ତ୍ତମାନ ଅଛୁଁ ତେଲ୍। ଏଇଟା ସବୁ ଭଙ୍ଗା ରୁଜା ହେଇଛେ, ସେଥିର୍ଲାଗି ମେଲା ମେଲା ଲାଗୁଛେ। ଦୋକାନ ବଜାର ସବୁ ଦେଖିପାରୁଥିବେ। ହେଲେ ଟିକେ ଦୋକାନ ଅଛି ଏଇଟା, ଆଉ ବାକିଟା ସବୁ ଭଙ୍ଗା ହେଇଛି।